Good morning. Welcome to SK Education Track. ପୃଥିବୀରେ ଅନେକ ଭାଷା ରହିଛି। ସେହି ଭାଷାର ପ୍ରଥମ ଉପାଦାନ ହେଉଛି ଶବ୍ଦ। ଶବ୍ଦମାନଙ୍କୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିଛୁ, ଏ ବିଷୟରେ ଆଜି ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଲେସନ୍, ଅଡ଼ିଓ ଭିଡ଼ିଓ କ୍ଲାସ୍ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରାଯାଉଛି। ତେଣୁ ଆମେ ଆଲୋଚନା କରିବା ପ୍ରଥମେ କଂକ୍ରିଟ ୱାର୍ଡ ଏବଂ ଅବଷ୍ଟ୍ରାକ୍ଟ ୱାର୍ଡ। ଏହିପରି ଦୁଇଟି ୱାର୍ଡ ଆମେ ଆମ ଜୀବନରେ ବ୍ୟବହାର କରିଥାଉ। ଯେକୌଣସି ଭାଷାରେ ଏହି ଦୁଇଟି ୱାର୍ଡକୁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଯଦି ଆଜି ଆମେ ବିଷୟରେ ଦୁର୍ବଳ, ତାହେଲେ ଏହି ବିଷୟରେ ହୁଏତ ଆମର ନଲେଜ କମ୍ ରହିଛି, ଏହା ପ୍ରମାଣିତ ହେଉଛି। ତେଣୁ ଆଜି ଆମେ ଆଲୋଚନା କରିବା କଂକ୍ରିଟ ୱାର୍ଡ କ'ଣ, ଅବଷ୍ଟ୍ରାକ୍ଟ ୱାର୍ଡ କ'ଣ। ଏହାର ବୋଧଗମ୍ୟ ପାଇଁ ସୁନ୍ଦର ଭାବରେ ଆମେ ଟେବୁଲ ମାଧ୍ୟମରେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ କରିଛୁ। ତଥାପି ଆମେ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ। କଂକ୍ରିଟ ୱାର୍ଡ କହିଲେ ଆମେ କ'ଣ ବୁଝୁ, କେଉଁ କେଉଁ ଆଧାରକୁ ନେଇ ଆମେ କଂକ୍ରିଟ ୱାର୍ଡକୁ ଟ୍ରାକିଂ କରିପାରିବା, ଜାଣିପାରିବା, ସେଇ ବିଷୟରେ ଆଲୋଚନା କରିବା। Based on facts, it can be sensed, material things, places, living things, physical things that can be seen, touched, heard, etc. Shape, size, etc. This is important ideas to track concrete word. Next ଆମେ ଦେଖିବା abstract word based on ideas, guess, think, etc. Non-physical ideas that can be perceived through the senses, emotional feeling, characteristics, philosophical concept, state of being, time. ଏ ହେଉଛି ଆପଣଙ୍କୁ ଅବଷ୍ଟ୍ରାକ୍ଟ ୱାର୍ଡ ଟ୍ରାକିଂ କରିବା ପାଇଁ ଏ ହେଉଛି ଉପାଦାନ ଗୁଡ଼ିକ, ଯେଉଁ ଉପାଦାନ ଦ୍ୱାରା ଆପଣ ଅନେକ ସମାଧାନ କରିପାରିବେ ଶବ୍ଦ ଭଣ୍ଡାରକୁ ନେଇ। ତେଣୁ ଆମେ ବର୍ତ୍ତମାନ ଦେଖିବା, ଯେଉଁ ଆମେ ରାଇଟ୍ ଚିହ୍ନ ଦେଇଛୁ, sound, chair, book, table, house, ଏଗୁଡ଼ିକ ହେଉଛି concrete words. Fish, frog, snake, virus, ଏଗୁଡ଼ିକ ହେଉଛି concrete word. Town, village, school, ଏଗୁଡ଼ିକ ହେଉଛି କଂକ୍ରିଟ ୱାର୍ଡ। ତା ସହିତ ବଲ୍, ଡଷ୍ଟର, ମ୍ୟାଙ୍ଗୋ, ଭେଜିଟେବୁଲ, ଏହାକୁ ମଧ୍ୟ ଆପଣ କଂକ୍ରିଟ ୱାର୍ଡର ଗାଇଡକୁ ଆଣିପାରିବେ। ଏସବୁ ସୂତ୍ର ଗୁଡ଼ିକୁ ଆପଣଙ୍କୁ ହେଲ୍ପ କରିବ ଯେ କଂକ୍ରିଟ ୱାର୍ଡ ଆମେ ଚିହ୍ନିବା କିପରି। ଯେତେବେଳେ ଆପଣ ଲାଙ୍ଗୁଏଜ ପଢ଼ୁଛନ୍ତି, ବିଷୟ ପଢ଼ୁଛନ୍ତି, ସେହି ସମୟରେ ଏହି ସମସ୍ତ ୱାର୍ଡ ସଂସ୍ପର୍ଶରେ ଆସିବା ନିହାତି ଜରୁରୀ ପଡ଼ିବ ଆଉ ପଡ଼ୁଛି। ତାକୁ ଯେତେବେଳେ ଆମେ ଅନୁଭବ କରିପାରିବା ନାହିଁ, ଭାଷା ସହିତ ବିଷୟ ମଧ୍ୟ ଡିଫିକଲ୍ଟ ହୋଇଥାଏ। ଏହାପରେ ଆମେ ଦେଖିବା love, peace, strength, century, August, year, management, development, ଏପରି ୱାର୍ଡ ରହିଛି ଯେଉଁ ୱାର୍ଡ ଗୁଡ଼ିକ ଅବଷ୍ଟ୍ରାକ୍ଟ ୱାର୍ଡ। ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣ ଦେଖିପାରିବେ, ଷ୍ଟ୍ରେନ୍ଥ ହେଉଛି ଅବଷ୍ଟ୍ରାକ୍ଟ ୱାର୍ଡ, ମସଲ ହେଉଛି କଂକ୍ରିଟ ୱାର୍ଡ। ଡିଫରେଣ୍ଟ କ'ଣ? ଏ ଷ୍ଟ୍ରେନ୍ଥ ମଧ୍ୟ ମଣିଷ ପାଖରେ ରହିଛି ଏବଂ ମସଲ ମଧ୍ୟ ମଣିଷ ପାଖରେ ରହିଛି। ଷ୍ଟ୍ରେନ୍ଥ ମଧ୍ୟ ଗୋଟିଏ ପଶୁ ପାଖରେ ରହିଛି, ମସଲ ମଧ୍ୟ ଗୋଟିଏ ପଶୁ ପାଖରେ ରହିଛି। ଷ୍ଟ୍ରେନ୍ଥ ହେଉଛି ଅବଷ୍ଟ୍ରାକ୍ଟ ୱାର୍ଡ ଏବଂ ମସଲ ହେଉଛି concrete word. This is the difference, ସବୁ ଡିଫରେନ୍ସ। ଏଇ ଆଧାରରେ ଆପଣ ୱାର୍ଡକୁ ଟ୍ରାକିଂ କରିପାରିବେ। ତେଣୁ ବର୍ତ୍ତମାନ ଆମେ ଦେଖିବା, ଲଭ୍ ଏକ ଅବଷ୍ଟ୍ରାକ୍ଟ ୱାର୍ଡ, କିନ୍ତୁ ଲଭ୍ କାହା ପାଖରେ ରୁହେ? ମଣିଷ ପାଖରେ ରୁହେ। ମଣିଷ ହେଉଛି ଏକ କଂକ୍ରିଟ ୱାର୍ଡ। ଏପରି ଗେସ୍ କରିବାକୁ ପଡ଼ିବ, ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ଏ ହେଉଛି ଭାଷା ଶିକ୍ଷାର ପ୍ରଥମ ପାହାଚ, ଯେଉଁ ପାହାଚକୁ ଚଢ଼ି ଆପଣ ଅନେକ ଭାଷାକୁ ନିୟନ୍ତ୍ରଣ କରିପାରିବେ, ଅନେକ ବିଷୟକୁ କଣ୍ଟ୍ରୋଲ କରିପାରିବେ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସର୍ବଦା innovative demand and demand concept ଆପଣମାନଙ୍କୁ ପ୍ରେଜେଣ୍ଟ କରାଯାଉଛି, ଯାହାକି ଆପଣ ଭିଡ଼ିଓ ଅଡ଼ିଓ ମାଧ୍ୟମରେ ଆପଣଙ୍କର ଜ୍ଞାନକୁ ଏକ୍ସପାନ୍ସନ୍ କରିବା ପାଇଁ ଅନେକ ସୁଯୋଗ, ଅନେକ ରାସ୍ତା ତିଆରି କରୁଛି ଏସ୍କେ ଏଜୁକେସନ୍ ଟ୍ରାକ୍। ଆମେ ସର୍ବଦା କହୁଛୁ, ଆମେ ଆପଣଙ୍କୁ ପାଠ ପଢ଼ାଉ ନାହୁଁ, ପାଠ ପଢ଼ିବାର ପାଠକୁ ଆମେ ପଢ଼ାଉଛୁ। ଏଇ ଆଧାରରେ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ଆଗକୁ ନେବାକୁ ଚାହୁଁଛି। ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆଜି ହିଁ ଡିସାଇଡ୍ କରନ୍ତୁ, ଏସ୍କେ ଏଜୁକେସନ୍ ଟ୍ରାକ୍ ଏକମାତ୍ର ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଆପଣଙ୍କର ଲର୍ଣ୍ଣିଂ ଡ୍ରାଇଭକୁ ଏକ୍ସପାଣ୍ଡ କରିବାର ସମସ୍ତ ଇନପୁଟ୍ ଏବଂ ଆଉଟପୁଟ୍କୁ ଆମେ ପ୍ରେଜେଣ୍ଟେସନ୍ କରୁଛୁ। ତେଣୁ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କମ୍ୟୁନିକେସନ୍ କରନ୍ତୁ। ଦେଖିବେ, ଧୀରେ ଧୀରେ ସମସ୍ତ ବିଷୟ ସହିତ ସମସ୍ତ ଭାଷା ଆପଣଙ୍କର ନିଜର ହେଇପାରିବ। ତେଣୁ ଆମେ ଦେଖିବା ଆଜି ଏବାଉଟ୍ ଇଂଲିଶ ୱାର୍ଡସ୍ ବିଷୟରେ ଯେଉଁ କ୍ଲାସ୍ ରଖାଯାଇଥିଲା, ସେଇ କ୍ଲାସ୍ର ଫାର୍ଷ୍ଟରେ ଆମେ ଦେଖିଲେ ଯେତେ ସବୁ ଆମେ ଲାଙ୍ଗୁଏଜ ୟୁଜ୍ କରୁଛୁ, ସେ ଲାଙ୍ଗୁଏଜ ଭିତରେ ଯେତେ ଆମେ ଶବ୍ଦ ବ୍ୟବହାର କରୁଛୁ, ସେଇ ଶବ୍ଦମାନଙ୍କୁ ମୁଖ୍ୟତଃ ଦୁଇଟି ପ୍ରକାରରେ ବ୍ୟବହାର କରିବା। ପ୍ରଥମେ ହେଉଛି concrete words and abstract word। ତାହେଲେ କଂକ୍ରିଟ୍ ୱାର୍ଡର ଆଧାର କ'ଣ ରହିଲା, ଅବଷ୍ଟ୍ରାକ୍ଟ ୱାର୍ଡ ଆଧାର କ'ଣ ରହିଲା, ଏହାକୁ ଧରି ଆପଣ ଗୋଟିଏ ବାକ୍ୟ ପଢ଼ିବା ସମୟରେ ନିଜେ ମଧ୍ୟ ଅନୁଭବ କରିପାରିବେ ଯେ ବାସ୍ତବିକ ଏଇ ୱାର୍ଡ କଂକ୍ରିଟ୍ ହେବ ନା ଅବଷ୍ଟ୍ରାକ୍ଟ ହେବ। ଏଇଠୁ ଆରମ୍ଭ ହେବ ଭାଷା ଶିକ୍ଷାର ବିକାଶ ଏବଂ ଏଇଠୁ ଆରମ୍ଭ ହେବ ସବଜେକ୍ଟକୁ ସହଜ କରିବାର ପ୍ରଭାବ। ତେଣୁ ଆମେ ନିବେଦନ କରୁଛୁ, SK education track ଯେଉଁ ଏଜୁକେସନ୍ ଆପଣମାନଙ୍କୁ ପହଞ୍ଚାଉଛି, ଏହା ସମ୍ପୂର୍ଣ୍ଣ ଡିଫରେଣ୍ଟ ରହୁଛି। ଏଇ ଡିଫରେଣ୍ଟକୁ ଆପଣ ଡିଫରେଣ୍ଟ ଭାବରେ ଅନୁଭବ କରି ନିଜର ଶିକ୍ଷଣ ପ୍ରକ୍ରିୟାକୁ ଫାଷ୍ଟ କରିବା ପାଇଁ ନିବେଦନ ରହୁଛି। Thanks for this program by SK Education Track.